ଦକ୍ଷିଣ ଭାରତରେ ପୁଣି ଦେଖିବାକୁ ମିଳିଛି ବନ୍ୟା ପରିସ୍ଥିତି। ତାମିଲନାଡୁ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଭୟଙ୍କର ବନ୍ୟା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶରେ ବନ୍ୟାରେ ପ୍ରାୟ 17 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ନଦୀରେ ବହୁ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଆନ୍ଧ୍ରର ଚାରୋଟି ଜିଲ୍ଲା ଚିତ୍ତୋର, କଡ଼ପା, କର୍ଣ୍ଣନଲ ଓ ଅନନ୍ତପୁରରେ ଏହିପରି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଚାରି ଜିଲ୍ଲାରେ ପ୍ରାୟ 100ରୁ ଅଧିକ ଲୋକ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ପାଣିରେ ବହୁତ ମୃତଦେହ ଭାସୁଥିବାର ମଧ୍ୟ ଦେଖିବାକୁ ମିଳିଛି। ପ୍ରାୟ 7ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବନ୍ୟା ଯୋଗୁଁ ତାମିଲନାଡୁ ଭେଲ୍ଲୁରରେ କୋଠା ଭୁଶୁଡ଼ି 9 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସୁରକ୍ଷାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକରେ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ମୃତକଙ୍କ ମଧ୍ୟରେ 4 ଜଣ ଛୋଟ ପିଲା ଥିବା ସୂଚନା ମିଳିଛି। ସେହିପରି ଅନେକ ଲୋକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାମ ଜାରି ରହିଛି। ପୁଡୁଚେରୀରେ ମଧ୍ୟ ବନ୍ୟା ବିଭୀଷିକା ସାଧାରଣ ଜନଜୀବନ ପ୍ରଭାବିତ କରିଛି। ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାର ତିରୁପତି ଅଞ୍ଚଳରେ ବନ୍ୟା ପାଣିରେ ଯାନବାହନଗୁଡ଼ିକ ଭାସିଯାଉଛି। ପାଣିର ସ୍ରୋତ ଏତେ ଅଧିକ ରହିଛି ଯେ ରାସ୍ତାରେ ଆସୁଥିବା ଲୋକଙ୍କୁ ମଧ୍ୟ ଭସାଇ ନେଉଛି। ସେହିପରି ତିରୁମାଳା ମନ୍ଦିରରେ ବନ୍ୟା ପାଣି ପଶୁଥିବାରୁ ଅନେକ ଶ୍ରଦ୍ଧାଳୁ ଫସି ରହିଥିବା ସୂଚନା ମିଳିଛି। ରାମପୁରମ ନିକଟରେ 3ଟି ଯାତ୍ରୀବାହୀ ବସ୍ ଭାସି ଯାଇଥିବା ମଧ୍ୟ ସୂଚନା ମିଳିଛି। ଅଗ୍ନିଶମ ବାହିନୀ କର୍ମଚାରୀ ବହୁ ଯାତ୍ରୀଙ୍କୁ ଉଦ୍ଧାର କରିଥିବା ବେଳେ ସେମାନଙ୍କ ମଧ୍ୟରୁ 12 ଜଣ ଭାସି ଯାଇଛନ୍ତି। ରାୟଭରମ ନିକଟବର୍ତ୍ତୀ ଗାନ୍ଦଲୁରୁରୁ ବହୁ ମୃତଦେହ ଉଦ୍ଧାର ହୋଇଥିବା ବେଳେ ମଣ୍ଡପଲ୍ଲୀଠାରୁ 2ଟି ଉଦ୍ଧାର ହୋଇଛି। 3ଟି ଗାଁ ମଣ୍ଡପଲ୍ଲୀ, ଅକେପାଡୁ, ନାଦାଲୁରୁ ଗାଁର 30 ଜଣ ବନ୍ୟା ଜଳରେ ଭାସି ଯାଇଥିବା ବେଳେ ସେମାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ବନ୍ୟା ଯୋଗୁଁ ରେଲୱେ ଟ୍ରାକ୍ ଓ ନ୍ୟାସନାଲ ହାଇୱେ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଏଥିଯୋଗୁଁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଯାଇଛି। କଡ଼ପା ଏୟାରପୋର୍ଟକୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ନାଦାଲୁରୁ ଓ ରାଜମପଟ ମଧ୍ୟରେ ଥିବା ରେଳ ସେବାକୁ ଅନ୍ୟ ଦିଗରେ ଡାଇଭର୍ଟ କରାଯାଇଛି। Bureau report, free to speak.in.